ପୁଣି ମାତିଛି ଶିବ, ଭାଇଙ୍କୁ ହାଣି ମାରିଦେବାକୁ ଦେଉଛି ଧମକ। ହଁ ଆଜ୍ଞା, ପୁଣି ମାତିଛି ଶିବ। ନିଜ ଚାରି ଭାଇଙ୍କୁ ଡାକି ହାଣିଦେବାକୁ ଦେଉଛି ଧମକ। ଲୋକଙ୍କୁ ଘରେ ପୁରାଇ କବାଟ ଦେଇଥିବାର ଅଭିଯୋଗ ହୋଇଛି। କିନ୍ତୁ ଏ ଶିବ କୁସୁପୁର ଶିବ ନୁହଁ। ଏ ଶିବ ହେଉଛି ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତର ବନମାଳୀପୁର ଗ୍ରାମର ନକୁଳି ସ୍ୱାଇଁଙ୍କ 55 ବର୍ଷୀୟ ପୁଅ ଶିବ ସ୍ୱାଇଁ। ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ବଡ଼ ବାଲିକୁଦା ପଞ୍ଚାୟତ ଜନକ ଗ୍ରାମର ଅରୁଣ କୁମାର ସାହୁ, ସୁଧୀର ସାହୁ, ଗଗନ ବିହାରୀ ସାହୁ, ପ୍ରଭାସ କୁମାର ସାହୁ। ବାଲିଚନ୍ଦ୍ରପୁର ଥାନାରେ ବନମାଳୀପୁର ଗ୍ରାମର ଶିବ ସ୍ୱାଇଁ ଉପରୋକ୍ତ ଚାରି ଜଣଙ୍କୁ ସର୍ବସାଧାରଣଙ୍କ ସମ୍ମୁଖରେ ସେମାନଙ୍କ ଜାତିକୁ ନିମ୍ନମାନର ସମ୍ବୋଧନ କରି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗୋଟେ ଘରେ ପୁରାଇ ବନ୍ଦ କରିବାକୁ ଉଦ୍ୟମ କରୁଥିବାର ଅଭିଯୋଗ ହୋଇଛି। ଅଟକ ରଖିଥିବା ଚାରିଜଣ ଗାଁ ଲୋକଙ୍କ ଜରିଆରେ ପଦାକୁ ଆସିଲା ପରେ ସେମାନଙ୍କୁ ତାର ଚାରି ଭାଇ ଲଗେଇ ହାଣିଦେବ ବୋଲି ଧମକ ଚମକ ମଧ୍ୟ ଦେଇଥିବାର ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ଜନକ ଗ୍ରାମର ଅରୁଣ ସାହୁ ତାଙ୍କ ଭଉଣୀ ସସ୍ମିତା ଦଳେଇଙ୍କୁ ବନମାଳୀପୁର ଗ୍ରାମରେ ବିବାହ ଆଜକୁ 10 ବର୍ଷ ତଳେ କରାଇଥିଲେ। ଗତକାଲି ଭଉଣୀଙ୍କୁ ଆଣି ଶାଶୁଘରେ ଛାଡ଼ିକି ଯାଇଥିଲେ। ଗତକାଲିଠାରୁ ସସ୍ମିତାଙ୍କୁ ଶାଶୁଘର ଲୋକେ ଘରେ ପୁରାଇ ଦେଉନଥିଲେ। ଖବର ପାଇ ସକାଳୁ ସତ୍ୟାସତ୍ୟ ଜାଣିବାକୁ ଅରୁଣ କୁମାର ସାହୁ ସାହିର ତିନି ଜଣଙ୍କୁ ଧରି ଭଉଣୀ ଘରେ ଆସି ଆଲୋଚନା କରିବା ସମୟରେ ଏହି ଗ୍ରାମର ଶିବ ସ୍ୱାଇଁ ଏଭଳି କାଣ୍ଡ କରିଥିବାର ଦେଖିବାକୁ ମିଳିଥିଲା। ଅରୁଣ କୁମାର ସାହୁ ସିଡ୍ୟୁଲ କାଷ୍ଟରେ ଯାଉଥିବା ବେଳେ ସର୍ବସାଧାରଣଙ୍କ ସମ୍ମୁଖରେ ଜାତିଆଣ ଆପେକ୍ଷ କରିବା, ସେମାନଙ୍କ ପ୍ରତି ଅପମାନିତ ସହ ସେମାନଙ୍କ ସାମାଜିକ ସୁରକ୍ଷା ଓ ମାନ ମର୍ଯ୍ୟାଦା ହାନି ହେଉଥିବାର ଲକ୍ଷ୍ୟ କରାଯାଇଛି। ଘଟଣାଟି ବାଲିଚନ୍ଦ୍ରପୁର ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଥିବା ବେଳେ ବାଲିଚନ୍ଦ୍ରପୁର ଥାନା ପୋଲିସ ଘଟଣାସ୍ଥଳକୁ ଯାଇ ଘଟଣାକୁ ଅନୁଧ୍ୟାନ କରିବା ସହ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରୁଥିବା ଜଣାପଡ଼ିଛି।
ସିଏ ଆସିଲେ, ସିଏ ଆସିକି ହଠାତ୍ ଆମେ ବସିଛୁ, ଏ ଶଳା କ'ଣ ପାଇଁ ଏଠି ଏମାନେ ବଇଛନ୍ତି, ଏ ଶଳା କେଉଟ ଏଠି ଶଳା ରାଡ଼ି ନିଶାପ କରିବାକୁ ଆଇଲେଣି, ଏ ମାଇକିଆଙ୍କୁ ଘରେ ପୁରେଇ ଦିଅ, ଏ ଭଉଣୀକିଆଙ୍କୁ ବାଡ଼ା, ମୁଁ ମୋ ଚାରି ଭାଇକି ଡାକୁଛି, ଏ ମାଇକିଆଙ୍କୁ ବାଡ଼େଇବି, ଏ ଶଳାଙ୍କୁ ରାଢ଼ି କ'ଣ କେଉଁଠି ଦିନ ନିଶାପ କଲେଣି। ଏ ମା ଭଉଣୀ ନେଇ ବିଭିନ୍ନ ପ୍ରକାର ଗାଳି ଗୁଲଜ କଲେ, ପଥର ମଧ୍ୟ ଫୋପାଡ଼ିଲେ। ଆମେ ଲୋକ ବାହାର ଲୋକ ବି ଆସି ରୁଣ୍ଡ ହେଲେ, ସେଠୁ ଆମକୁ ଟିକେ ସାହାଯ୍ୟ କରିବାରୁ ଆମେ ବି ସେଠୁ ନହେଲେ ଆମକୁ ମାରିଥାନ୍ତେ, ଆହୁରି ମାରଧର କରିଥାନ୍ତେ। ଆମେ ସେଠୁ ଲୋକଙ୍କ ସାହାଯ୍ୟ ପାଇକି ବି ପଳେଇ ଆସିଲୁ। ଆସିଲା ପରେ ଆସିକି ଆମେ ବାଲିଚନ୍ଦ୍ରପୁର ଥାନାରେ
ବଡ଼ଚଣାରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।